ସରିଲା ପ୍ରତୀକ୍ଷା। ଆଉ କିଛି ସମୟ ପରେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦର ଶପଥ ନେବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଦେଶର 15ତମ ରାଷ୍ଟ୍ରପତି ଭାବେ ଶପଥ ନେବେ। ଦ୍ରୌପଦୀ ମୁର୍ମୁ ସ୍ୱାଧୀନତା ପରେ ଜନ୍ମ ହୋଇଥିବା ପ୍ରଥମ ଏବଂ ଦେଶର ଉଚ୍ଚ ପଦବୀରେ ଅଧିଷ୍ଠିତ ହେବାରେ ସର୍ବକନିଷ୍ଠ ରାଷ୍ଟ୍ରପତି ହେବେ। ସେ ଦ୍ୱିତୀୟ ମହିଳା ଭାବେ ରାଷ୍ଟ୍ରପତି ହେବେ। ରାଷ୍ଟ୍ରପତି ଭବନରେ ଶପଥ ଉତ୍ସବ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ଆଜି ଦିନ 10ଟା 14 ମିନିଟ୍ରେ ପ୍ରଧାନ ବିଚାରପତି ଏନ୍.ଭି. ରମନା ଦ୍ରୌପଦୀ ମୁର୍ମୁଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ଏହାପରେ ଦ୍ରୌପଦୀ ମୁର୍ମୁଙ୍କୁ 21 ତୋପର ସଲାମି ଦିଆଯିବ। ରାଷ୍ଟ୍ରପତି ଭବନ ଯିବା ପରେ ସେଠାରେ Inter Service Guard of Honour ପ୍ରଦାନ କରାଯିବ। ଏହାପରେ ରାଷ୍ଟ୍ରପତିଙ୍କ ସମ୍ବୋଧନ ହେବ। ଦ୍ରୌପଦୀ ମୁର୍ମୁଙ୍କ ଝିଅ, ପରିବାରର ଅନ୍ୟ ସଦସ୍ୟଙ୍କ ସହିତ ସହପାଠୀ ଓ ବନ୍ଧୁବାନ୍ଧବଙ୍କୁ ମିଶାଇ 50ରୁ ଅଧିକ ଲୋକଙ୍କୁ ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ପାଇଁ ଆମନ୍ତ୍ରଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର 6 ଜଣ ବିଜେପି ବିଧାୟକ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଦ୍ରୌପଦୀଙ୍କ ଶପଥ ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଦ୍ରୌପଦୀ ମୁର୍ମୁଙ୍କ ଶପଥ ସମାରୋହରେ ଉପସ୍ଥିତ ରହିବେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି, ଲୋକସଭା ବାଚସ୍ପତି, କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ, ବିଭିନ୍ନ ରାଜ୍ୟର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ, ସାଂସଦ, ଭାରତ ସରକାରଙ୍କ ପ୍ରମୁଖ ସାମରିକ ଓ ବେସାମରିକ ଅଧିକାରୀ। ଏବେ ଦେଖନ୍ତୁ ଶପଥ ସମାରୋହର ସୂଚୀ। ସକାଳ 9ଟା 22 ମିନିଟ୍ରେ ନର୍ଥ କୋର୍ଟରେ ପହଞ୍ଚିବେ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳ 9ଟା 22 ମିନିଟ୍ରେ ତାଙ୍କୁ ସେଠାରେ ଏଡିସି ପାଛୋଟି ନେବେ। ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ପାଛୋଟି ନେବ ଏଡିସି। ସକାଳ 9ଟା 22 ମିନିଟ୍ରେ କାବେରୀକୁ ନିଆଯିବା ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବେ। ଇଏ ହେଉଛି ଶପଥ ସମାରୋହ ସୂଚୀ ବିଷୟରେ ଆମେ ଆଲୋଚନା କରୁଛେ। ସକାଳ 9ଟା 42 ମିନିଟ୍ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାବେରୀ ଛାଡ଼ି ଦରବାର ହଲ୍କୁ ଯିବେ। ସେହିପରି ସକାଳ 9ଟା 42 ମିନିଟ୍ରେ ସେଠାରେ ଶୋଭାଯାତ୍ରାରେ ବାହାରି ସାଲୁଟିଂ ମଞ୍ଚରେ ପହଞ୍ଚିବେ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳ 9ଟା 49 ମିନିଟ୍ରେ ରାଷ୍ଟ୍ରପତି ଜାତୀୟ ଅଭିବାଦନ ଗ୍ରହଣ କରିବେ। ତେବେ ଏହାପରେ ସକାଳ 9ଟା 50 ମିନିଟ୍ରେ ସଂସଦର ସେଣ୍ଟ୍ରାଲ ହଲ୍ ଅଭିମୁଖେ ଯିବେ ଦ୍ରୌପଦୀ ମୁର୍ମୁ। ସକାଳ 10ଟା 3 ମିନିଟ୍ରେ ରାଷ୍ଟ୍ରପତି ଏବଂ ନବନିର୍ବାଚିତ ରାଷ୍ଟ୍ରପତି ଆନୁଷ୍ଠାନିକ ମୋଟରକେଡ୍ରେ ସଂସଦ ଭବନରେ ପହଞ୍ଚିବେ। ଏହାପରେ ସକାଳ 10ଟା 5 ମିନିଟ୍ରେ ରାଷ୍ଟ୍ରପତିଙ୍କ ଶୋଭାଯାତ୍ରା ସଂସଦର ସେଣ୍ଟ୍ରାଲ ହଲ୍ରେ ପହଞ୍ଚିବ। ସେହିପରି ସକାଳ 10ଟା 11 ମିନିଟ୍ରେ ଗୃହ ସଚିବ ରାଷ୍ଟ୍ରପତିଙ୍କ ଅନୁମତି ନେଇ ନିର୍ବାଚନ ଆୟୋଗଙ୍କ ବିବରଣୀ ପଢ଼ିବେ ଏବଂ ନବନିର୍ବାଚିତ ରାଷ୍ଟ୍ରପତିଙ୍କର ନାଁ ଘୋଷଣା କରିବେ। ସେହିପରି ସକାଳ 10ଟା 14 ମିନିଟ୍ରେ ଦ୍ରୌପଦୀ ମୁର୍ମୁଙ୍କୁ ଶପଥ ପାଠ କରାଇବେ ଭାରତର ପ୍ରଧାନ ବିଚାରପତି ଏବଂ ଏହା ଉପରେ ରହିଛି ସାରା ଦେଶବାସୀଙ୍କର ନଜର। ସମସ୍ତେ ସେହି ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ସକାଳ 10ଟା 14 ମିନିଟ୍ରେ କୋବିନ୍ଦଙ୍କ ସହ ଆସନ ବଦଳାଇବେ ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ସକାଳ 10ଟା 18 ମିନିଟ୍ରେ ନୂଆ ରାଷ୍ଟ୍ରପତି ଶପଥ ପାଠ ରେଜିଷ୍ଟରରେ ଦସ୍ତଖତ କରିବା ପାଇଁ ତାଙ୍କ ନିକଟରେ ପହଞ୍ଚିବେ ରାଷ୍ଟ୍ରପତିଙ୍କ ସଚିବ। ସେହିପରି ସକାଳ 10ଟା 23 ମିନିଟ୍ରେ ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କୁ ଉଦ୍ବୋଧନ ଦେବେ ଏବଂ ସମସ୍ତଙ୍କ ନଜର ଏହା ଉପରେ ରହିଛି ଯେ କ'ଣ କହିବେ ଦ୍ରୌପଦୀ ମୁର୍ମୁ। ସେହିପରି ସକାଳ 10ଟା 35 ମିନିଟ୍ରେ ରାଷ୍ଟ୍ରପତିଙ୍କ ଅନୁମତି କ୍ରମେ ସମାରୋହ ଉତ୍ସବର ସମାପନ ହେବ।